ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ମୋର ନୂଆ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ନିଶ୍ଚିନ୍ତ ଭଲରେ ଥିବେ। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଏଇନା ଟିକେ ଗାଁକୁ, ଆଉ ଗାଁରେ ଟିକେ କାମ ଥିଲା। ତ ଆଉ ଗୋଟେ ଜିନିଷ ହେଲା, ଗାଁକୁ ବର୍ତ୍ତମାନ ମୁଁ ଆସିଛି, ଗାଁରେ ଟିକେ ବିଲ ଆଡ଼େ ଏଇନା ଆସିଛି। ଆଉ ବିଲ ଆଡ଼େ ଦେଖିବା ଭାଇ କେମିତି କ'ଣ ଧାନ ହେଇଛି। ତ ମୋ ପଛପଟେ ଧାନ ତ ଏମିତି ଅଛି, ତ ଆମେ ଦେଖିବା ଆଉ ଧାନ କେମିତି କ'ଣ ହେଇଛି। ବର୍ତ୍ତମାନ ଧାନ ତ ଏଇନା ମାନେ ଟିକେ ଟିକେ ଆରମ୍ଭ ହେଇଛି, ଯେହେତୁ ଏଇ ବର୍ଷ ବର୍ଷା ଟିକେ କମ୍ ଅଛି ବୋଲିକା। ଆଉ ଆମର ତ ବଡ଼ ମାହାର ପାଣି ମଟର ଲଗେଇଥିଲେ ବୋଲି ଏଇଠି କହୁଥିଲେ, ଏଇ ବିଲଟା ତାଙ୍କର ବଡ଼ ମାହାର। ତ ଦେଖିବା ଆଉ କେମିତି କ'ଣ ଧାନ ହେଇଛି। ଆଉ ପାଣି ମଟର ବି ପକେଇଥିଲେ ବୋଲି କହୁଥିଲେ। ତ ଏପଟା ହେଉଛି, ଏ ଧାନଟା ବହୁତ ଉଚ୍ଚା ହେଇଛି, କାହିଁକି ନା ଏଇଟା ହେଉଛି ପାଣି ଏରିଆ ଟିକେ। ତ ମୁଁ ଦେଖେଇ ଦେଉଛି। ତ ଏଇଟା ହେଉଛି ପାଣି ଏରିଆ। ଆଉ ଏଇଟା ଗୋଟେ ବଡ଼ ଘାଇ ଗୋଟେ ଅଛି, ପୋଖରୀ ଗୋଟେ ଅଛି। ଏଇଟା ମାନେ ଏଇ ଜଙ୍ଗଲକୁ ଲାଗିଛି, ଏପଟେ ଜଙ୍ଗଲଟା ଅଛି, ଜଙ୍ଗଲକୁ ଲାଗିଛି। ତ ସେଇଥିପାଇଁ ବର୍ଷା ହେଲା ମାନେ ପାଣି ପୁରା ପଳେଇ ଆସୁଛି ଏଇ ବିଲକୁ। ହେଲା, ଏ ବିଲକୁ ଯେହେତୁ ପାଣି ପଳେଇ ଆସୁଛି, ଧାନ ଗୁଡ଼ାକ ଛୋଟ ହେଇଯାଉଛି, ବୁଡ଼ି ଯାଉଛି। ସେଥିପାଇଁ ଏଇ ଧାନ ଗୁଡ଼ାକ ବଡ଼ ମାନେ ବଡ଼ ଟାଇପ୍ର କରିକି ସେ କରିଛନ୍ତି। ଆଉ ମୁଁ ତ ବି ଜାଣିନି ଠିକ୍ ସେ। ଆଉ ଇଏ ହେଉଛି ଧାନ, ଧାନ ଟିକେ ଟିକେ ହେଇଛି। ଆଉ ଏଇଟା କ'ଣ କହୁଛନ୍ତି, ବାଳୁଙ୍ଗା ହେଇଛି ବୋଲିକା। ଆଉ ବାଳୁଙ୍ଗା ବି ହେଇଛି, ଧାନ ବି ହେଇଛି। ତ ଦେଖିଦିଅ ଭାଇ, ଆଉ 2 ମାସ ପରେ ବୋଧେ ଧାନଟା ହେଇଯିବ ଠିକ୍। ଏଇଟା ହେଉଛି ବାଳୁଙ୍ଗା, ଏଇଟାକୁ କହୁଛନ୍ତି। ତ ଠିକ୍ ସେ ଜାଣିନି। ଆଉ ଜଣେ ଅଛି ସେ ଗୋଟେ ପିଲା, ସିଏ ଗୋଟେ ପ୍ରସନ୍ନ ଆସିଛି ହେଲେ ପ୍ରସନ୍ନକୁ ମୁଁ ପଚାରିବି। ଆଉ ଏଇଟା ବାଳୁଙ୍ଗା ଧାନ କାହିଁ କେତେ ହାଇଟ୍ରେ ହେଇଛି ଧାନଟା। ଏ ଦେଖ ଭାଇ, ହାଇଟ୍ ମାନେ ପୁରା ଲମ୍ବା ହାଇଟ୍। ତଳୁ ଆଣିକି ତଳେ ଦେଖ ଭାଇ, କିଛି ପାଣି ନାହିଁ। ମଟର ଲଗାଇଥିଲା, ପାଣି ମଟର, କିନ୍ତୁ ପାଣି ଶୁଖିଗଲାଣି, କାହିଁକି ନା ଏଇଟା ଟିକେ ନରମ ଅଛି। ଯେହେତୁ ଆମର ଏପଟେ ପୋଖରୀଟା ଅଛି, ବଡ଼ ପୋଖରୀ ଗୋଟେ ଘାଇ ଭଳିଆ, ସେଥିପାଇଁ ଏଇଟା ଟିକେ ନରମ ଅଛି। ନହେଲେ ତ ଗୋଟେ ଗୋଟେ ଜାଗାରେ ପୁରା ଧାନ